ଯୋଡ଼ା ବନ ବିଭାଗର ମଣିଷ ପଣିଆକୁ ଦେଖନ୍ତୁ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ପଳସା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ନମିରା ମୁଣ୍ଡା ସାହିର ସୁମିତ୍ରା ମୁଣ୍ଡା, ଯାହାଙ୍କର ବୟସ 60 ବର୍ଷ। ସେ ବୃଦ୍ଧା ଜଣକ ଶୋଇଥିବା ଅବସ୍ଥାରେ ଏକ ବଣୁଆ ହାତୀ ତାଙ୍କୁ ଟେକି ନେଇ ଫୋପାଡ଼ି ଦେବାରୁ ଗ୍ରାମବାସୀ ବନ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚିଥିଲେ ଏବଂ କାଳିମାଟି କାମଚଳା ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ସାମାନ୍ୟ ଚିକିତ୍ସା ପରେ ବୃଦ୍ଧାକୁ ଆଣି ଘରେ ଛାଡ଼ି ଦେଇଛନ୍ତି। କିନ୍ତୁ ମହିଳାଙ୍କର ହାତ ଛାତି ହାଡ଼ ଭାଙ୍ଗିଥିବାରୁ ବୃଦ୍ଧା ମହିଳା ଜଣକ ଅନେକ ଯନ୍ତ୍ରଣା ପାଉଛନ୍ତି। ବନ ବିଭାଗର ଅମାନୁଷିକ ପଣିଆକୁ ଅଞ୍ଚଳ ଏବଂ ଗ୍ରାମବାସୀ ନିନ୍ଦା କରିଛନ୍ତି। ଯଦି ଅଧିକ ଚିକିତ୍ସା ପାଇଁ ପଠା ନଯାଏ, ତେବେ ମହିଳାଙ୍କର ଜୀବନ ପ୍ରତି ବିପଦ ଅଛି। କେନ୍ଦୁଝରରୁ ରାଜେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, OTN TV.